ଆରେ ବାବୁ, 3-4 ଜଣ ଡ୍ୟାନ୍ସ କରିବେ, ଆମେ ବୁଝେଇ ଦେଲେ ଯିବ। ସେ ବି ବୁଝିଗଲେଣି, ସେ ବି ମୋ ପାଖକୁ ଖବର ଦେଲେଣି, ଆମେ ଆଉ ଉଲଗ୍ନ ବସ୍ତ୍ର ପିନ୍ଧି ନ ପିନ୍ଧି ଡ୍ୟାନ୍ସ କରିବୁନି, ତାଙ୍କ ଆଡ଼ୁ କହିଲେଣି। ଆଉ ଯେଉଁଠି ଫୁଟୁକାରେ କାମ ଦେବ ସେଠି କୁରାଢ଼ୀର ଆବଶ୍ୟକ କ'ଣ ଅଛି? ବାବୁ କରିଛି ଗୋଟେ ଆମ ପୁତୁରାଟେ ନୂଆ ହେଇଛି MLA, କଲ କଲ ଏଇନା ହେଉଛି ସେ। ହଁ ହେଇଛି, ପୂଜା କରିଛି କରିଛି, କିଛି ଆପତ୍ତି ନାହିଁ, କିନ୍ତୁ ସେମିତି କିଛି ବାଡ଼ିର ଆବଶ୍ୟକତା ପଡ଼ିବନି। ଆମେ କେମିତି 77 ମସିହାରେ ନେଇଥିଲୁ ଦାୟିତ୍ୱ ବିଦା କହିକି, ଯେତେବେଳେ ପୁଲିସ କଥା ମାନିଲେନି, ନଙ୍ଗୁଳି ମାନେ ଜୈନ ମାନେ ଉଲଗ୍ନ ହେଇ ରାସ୍ତା ଉପରେ ଚାଲିଲେ 250, ବାଧ୍ୟ ହେଇ ଆମେ ହାତକୁ ନେଲୁ ଆଇନ କି। ସେଇ ମାଡ଼ରେ 77 ମସିହାଠୁ ଆଜି ଯା ଜୈନ ଆଉ କେବେ ଉଲଗ୍ନ ହେଇକିରି ଖଣ୍ଡଗିରି ଆସିନାହାନ୍ତି। ବା ଉଲଗ୍ନ ବାବା କେହି ଗଲା ବର୍ଷ ଗୋଟେ ଉଲଗ୍ନ ହେଇଥିଲା, ତାକୁ ଦି ଦଣ୍ଡ ଦେବା କଥା ଆମେ ଦେଇଦେଇଛୁ, ବାଡ଼ିର ଆବଶ୍ୟକ ପଡ଼ୁନି, ହାତରେ ଆମେ ଦେଇଦେଇଛୁ। ଏଥର ଯଦି କୌଣସି ବାଜି ଉଲଗ୍ନ ହେବେ ସେଇ ଅବସ୍ଥା କରାଯିବ। ଏଥର ସନ୍ଦେହ ଅଛି। ମୋ ଯାତ୍ରା, ଆମେ ମାଟିର ପୁଅ, ଆମର ଯାତ୍ରା ଆରମ୍ଭ ହୁଏ ଖଣ୍ଡଗିରିରୁ, ସରେ ବରୁଣେଇରେ, ବରୁଣେଇ କରୁଣେଇରେ। ସେ ନ ଆସିଲେ ନ ଆସନ୍ତୁ, ନଙ୍ଗଳା ହେଇକି ଯଦି ଆସିବେ ଆମେ କେବେ ଆଲାଉ କରିବୁନି। ସେ ନ ଆସନ୍ତୁ, ନ ଆସିଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ବହୁ ଭକ୍ତ ଅଛନ୍ତି, ବହୁ ଭଲ ବାଜି ଅଛନ୍ତି, 2500 3000 ବାଜି ଆସିବେ। ଅଲରେଡ଼ି 200 300 ବାଜି ଆସିଲେଣି। ଆମେ ଯେଉଁ ଲବଙ୍ଗଗିରି ପାହାଡ଼ରେ ମାର୍ଚ୍ଚ 11ରେ ଉଦ୍ଘାଟନ କରିବୁ, ବାଜିମାନଙ୍କୁ ନିମନ୍ତ୍ରଣ କରିବାକୁ ସକାଳୁ ଯାଇଥିଲୁ, ଅଳ୍ପ ବାଜି ଆଇଛନ୍ତି। ବାଜି ଆସିବେ, 4 ଦିନ ଲାଗିବ। ଏ ଯାତ୍ରା ଏଇନା ଅଛି 10 ଦିନ, ତେଣୁ ବାଜିମାନଙ୍କୁ ନିମନ୍ତ୍ରଣ ଆମେ କରିବୁ। ଭଲ ବାଜି ଆସିଛନ୍ତି, ସୁନ୍ଦର ବାଜି, ଯେଉଁମାନେ ଭକ୍ତି ଭରା ବାଜି, ପୂଜା ଅର୍ଚ୍ଚନା କରୁଛନ୍ତି ବାଜି, ସେମିତି ଗଞ୍ଜଳ ବାଜି କି ନିଶାଖୋର ବାଜି ବିଶେଷ ଆସିନାହାନ୍ତି। ଆଉ 4 ଦିନ ଭିତରେ ସବୁ ବାଜି ଆସିବେ, ଆମେ ତାଙ୍କୁ ନିମନ୍ତ୍ରଣ କରିବାକୁ ଯିବୁ। ଓଡ଼ିଶାବାସୀଙ୍କି ଦୁଃଖଦାୟକ ଘଟଣା, ଓଡ଼ିଶା ପ୍ରତି ଯେଉଁ ଅବହେଳା ନରେନ୍ଦ୍ର ମୋଦି ବିଜେପି ସରକାରର, ଗୋଟେ ମୁଖ୍ୟମନ୍ତ୍ରୀ ବସେଇ ଦିଅନ୍ତି, ସ୍ଥାଣୁ ହେଇ ସେ ବସିଛି, ପାଟି ଖୋଲୁନି। ଆଉ MP ଗୁଡ଼ାକ ଯେଉଁ ଯାଇଛନ୍ତି ଆଙ୍କ ପାଟି ଖୋଲୁନି, ଓଡ଼ିଶା ପାଇଁ ଦିନେ ବି ତାଙ୍କ ପାଟି ଖୋଲିଲାନି। ଦୁଃଖଦାୟକ ଘଟଣା।